ଦେଖିପାରୁଥିବେ, ପୁରା ବାୟାଣୀ ଭୂତ ହେଇକିନା ମୁଁ ବୁଲୁଛି। ତ ଚାଲନ୍ତୁ, ଆଉ ଲେଟ୍ ଜମା ବି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆକ୍ଚୁଆଲି ପାଣି ଜାଗାରେ, ପାଣି ସନ୍ତସନ୍ତିଆ ଜାଗାରେ ହିଁ ବେଶୀ ହୁଏ। ଆଉ ଖାଇଲେ ପୁରା ପେଟ ଥଣ୍ଡା, ବଢ଼ିଆ ନିଦ ଆସେ ଖାଇଲେ କୁହନ୍ତି। ପଖାଳ ସେଥିରେ ତ ପୁରା ଟେଷ୍ଟି, ପୁରା ଯେଉଁ କୁହନ୍ତିନି ପୁରା। ଦେଖନ୍ତୁ ତାର ପତ୍ର ଏମିତି, ଆଉ ଗୋଟେ ଘାସଟେ ବି ଦେଖାଯାଏ, ତ ଦେଖିକି ଆପଣମାନେ ଜାଣିବେ। ଦେଖନ୍ତୁ, ଡାଙ୍ଗ ଗୁଡ଼ା ପୁରା ବଡ଼ ବଡ଼, ତାର ଡାଙ୍ଗଟା ଏତେ ବଡ଼ ହେଇନଥାଏ। ତ ଏଠି ଯେତେ ଅଛି ସବୁ ତୋଳିଦେଲେ ବି ନା କେତିକି ହେବ ଦେଖେଇବି ଆପଣଙ୍କୁ ମୁଁ। ଟୋଟାଲ୍ ଶାଗ କେତିକି ହେଇଥିବ ଆଉ ଦେଖିବେ ଆପଣ ଲାଷ୍ଟରେ ଭାଜି ସାରିଲା ପରେ ସେ କେତିକି ବନିଯିବ। ଦେଖନ୍ତୁ, ଏତିକି ଜମା, ଏତିକି ବେଳୁ ଏତିକି ଜମା ତୋଳି ସାରିଛି। ଆହୁରି ଏତେ ସାରା ତୋଳିବାର ଅଛି ସବୁ ତକକୁ। ଆଜି ଟିକେ ଛୁଟି ମିଳିଥିଲା, ସେଥିପାଇଁ ତୋଳିବା ପାଇଁ ଟାଇମ୍ ମିଳିଲା, ନହେଲେ ତ ମିଳୁନି, କେବେ ବି ଟାଇମ୍ ମିଳେନି ମୋତେ। ଏଇଟା ଆକ୍ଚୁଆଲି ମୋ ଖୁଡ଼ିଙ୍କ ବାଡ଼ିରେ ହେଇଛି। ତ ଫ୍ରେଣ୍ଡସ୍, ମୁଁ ସବୁ ତୋଳି ସାରିବା ପରେ ଆପଣମାନଙ୍କୁ ଦେଖାଉଛି, କାରଣ ଏତେ ଲମ୍ବା ହେଇଯିବ ଭ୍ଲଗ୍ ମୋର। ତ ମୁଁ ଟୋଟାଲ୍ ତୋଳି ସାରିକି ଆପଣମାନଙ୍କୁ ଟୋଟାଲ୍ କେତେ ହେଲା ଏତେ ସାରା ଜାଗାର ଟୋଟାଲ୍ ଦେଖାଉଛି ଆପଣମାନଙ୍କୁ ଉପରୁ ଥାଇକି। ଏତେ ସାରା ଜାଗାର ମୋତେ ତୋଳିବାର ଅଛି ଏବେ। ଆଉ ଏଇଟା ବହୁତ ପରିଷ୍କାର ଜାଗା ବୋଲି ହିଁ ଆମେ ଏଠୁ ଖାଉ। ଏଇଟା ଏମିତି ଖରାପ ଜାଗା, ପୁଚୁରା ଜାଗା ନାହିଁ, କିନ୍ତୁ ଏ ପ୍ରାୟ ନଦୀ ନାଳ ଏଗୁଡ଼ାକରେ ହୁଏ। ଚାଲନ୍ତୁ, ଟୋଟାଲ୍ ଏତିକି ଏବେ ଏ ପର୍ଯ୍ୟନ୍ତ ତୋଳିଛି, ମୁଁ ପୁରା ତୋଳିକି ଦେଖାଉଛି। ये रातें मौसम, नदी का किनारा, ये चंचल हवा, ये हम दो दिलों ने मिलकर कभी ना होंगे जुदा। ଏମିତି ୟାକୁ ଏମିତି ପତ୍ର ପତ୍ର ହିଁ ଖାଲି ତୋଳାଯାଏ, ଡାଙ୍ଗ ତୋଳାଯାଏନି ତାର। ରାତେ ନଦୀ। ପିମ୍ପୁଡ଼ି ମୋତେ ଖାଇଦେଲା ରେ। ଟିଂ ଟିଂ, ବାପରେ, ସ୍ଲିପ୍ କରୁଛି। ଏତେ ସୁନ୍ଦର ଦେଖାଯାଏ ପତ୍ରଟା, ଖାଲି ଘାସ ଗଛ ହେଇଯାଇଛି, ଖାଲି ପତ୍ର ପତ୍ର ତୋଳିଦେବା। ଏପଟେ ଝୁଡ଼ିରେ ରଖି ରଖି ଚାଲିବା। ତ ଟିଂ ଟିଂ ଟିଂ। ଆକୁ ଯେତିକି ତୋଳି ତୋଳି ଚାଲିବ ସେ ସେତିକି ହେବ। ଯେତିକି ତୋଳି ତୋଳି ନେଇଯିବେ ସେତିକି ପୁରା ନୂଆ ନୂଆ ବେଶୀ ବେଶୀ ପତ୍ର କଅଁଳିବ। ଟେଷ୍ଟି ତ ପୁରା ମାଛଠୁ ବି ଆହୁରି ଟେଷ୍ଟି ଲାଗେ। ଆକ୍ଚୁଆଲି ଏମିତି ଷ୍ଟାଇଲରେ ତୋଳାଯାଏ। ଏମିତି ଦେଖନ୍ତୁ, ହାତ ଏମିତି କରିକି ଏମିତି ଏମିତି କରିକି ହିଁ ତୋଳାଯାଏ। ତ ମୋତେ ତା'ର ଟେକ୍ନିକ୍ ଜଣା ନାହିଁ। ଏମିତି ଏମିତି କରିକି ହିଁ ତୋଳାଯାଏ। ବାସ୍, ଏ ତୋଳା ହେଇଗଲା। ଏବେ ଯିବା ଆମେ ଘରକୁ। ୟାକୁ ଦେଖନ୍ତୁ, ଏମିତି ଗୋଟେ ଗୋଟେ ପତ୍ର ହିସାବରେ ହିଁ ତୋଳିବେ। ଆଉ
Hey there.
ଆଉ ଏପଟେ ଦେଖନ୍ତୁ, ମୋ ବୋଉ କ'ଣ କରୁଛି ନା ଏଠି ମାଛକୁ କାଟୁଛି। ଏଠି ବନ୍ଧ ମାଛ ଅଣା ହେଇଥିଲା, ଏଇଟା ଥୁଆ ହେଇଥିଲା ଫ୍ରିଜ୍ରେ, ତ ଏଟାକୁ କାଟା ହେଉଛି। ଆଉ ଅଲଗା ଅଛି ମାଛ ବି ଅଲଗା ଆସିଛି, ଏମିତି ନର୍ମାଲ୍ ମାର୍କେଟରୁ ଯେଉଁଟା ବରଫ ମାଛ କୁହନ୍ତି ସେଟା ବି ଆସିଛି। ତ ଏଇଟା ବନ୍ଧ ମାଛଟା ବୋଉ ଏମିତି କାଟୁଛି। ତ ସେ ମାଛ ଭଜା ବି ହେବ।
ସେଇଟା ଥିବ ଦେଖେ ଧରଲୁ ଉପରୁ। ଗୋଟେ ଗୋଟେ ପତ୍ର ଯେଉଁଟା ଏମିତି ଡାଙ୍ଗ ପଳେଇ ଆସିଥିବ, ସେ ଡାଙ୍ଗଟାକୁ ଆମେ କାଢ଼ିଦେବା, ଛିଣ୍ଡେଇଦେବା ଡାଙ୍ଗଟାକୁ। ଦେଲୁ। ଟିକେ ଲମ୍ବା ଲମ୍ବା ଡାଙ୍ଗକୁ ସବୁ ଫୋପାଡ଼ି ଦେବା। ଏମିତି ଏମିତି ଝାଡ଼ିଦେବେ ଶାଗଟାକୁ, ନର୍ମାଲି ଆର ଶାଗ ଗୁଡ଼ା ଯେମିତି ଝାଡ଼ନ୍ତି ଝାଡ଼ିଦେବା।
ଏ ଝିଅ।
ଏବେ ୟେସ୍।
ଆଲୁ ନହେଲେ ଏଇଟା ଫିଙ୍ଗି ଦବୁ ଟିକେ।
କୋଉଟା? ନାଇଁ, ଭଲ ଅଛି ନାଇଁ।
ପାଣିରେ ଟିକେ
ନାଇଁ।
ଖାଲି ତେଲରେ ଛାଣିଦେବୁ।
ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ହଁ, ଏତିକି ଗୋଳେଇକିନା ରଖିଦେ।
ସେପଟେ ବନ୍ଧ ମାଛଟା ବୋଉ ଅଲଗା ଗୋଟେ ଜାଗାରେ ରଖିନେଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁଟା ବରଫ ମାଛ ଆସିଥିଲା ପରେ ପ୍ରାୟ 2 କିଲୋ ମାଛ ହେବ। ସେ ଫାଷ୍ଟ ମାଛ ଆଉ ଏ ମାଛକୁ ମିଶେଇକି 2 କିଲୋରୁ 2.5 କିଲୋ ପାଖାପାଖି ପ୍ରାୟ ହେଇଯିବ। ତ ଟୋଟାଲ୍ ଏଠି ବୋଉ କ'ଣ କରୁଛି ନା ଏଟାକୁ ଅଲଗା ରଖୁଛି, କାହିଁକିନା ଜାଣିଛନ୍ତି ବରଫ ମାଛ ଆଉ ବନ୍ଧ ମାଛର ଟେଷ୍ଟ ସବୁ ଅଲଗା ଥାଏ, ସେ ବେଶୀ ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ଟିକେ ଅଲଗା ଅଲଗା ରଖିକି କରାଯାଇଛି। ଆଉ ଏଠି ବୋଉ ଭଲ ଭାବରେ ମାଛଟାକୁ ଧୋଇ ନେଉଛି। ତାପରେ ଆମେ ଯେଉଁ ଶାଗ ମୁଁ ଆଣିଥିଲି, ଶାଗଟାକୁ ଭଲ ଭାବରେ ଧୋଇ ନେବା।
ଏମିତି ଧୋଇଦେବା ଏବେ ଭଲ ଭାବରେ। ଏତେ ଟିକିଏ ଦେଖନ୍ତୁ ହେଇଗଲା ଶାଗ। ଭଲ ଭାବରେ ନେଇ ଧୋଇଦେବା। ତାକୁ ଥୋଇଦେବା, ଧୋଇକି ଟିକେ ପାଣି ଛାଡ଼ିବା ପାଇଁ ଥୋଇଦେବା।
ତ ଏବେ ଚାଲନ୍ତୁ ଆମେ ଶାଗ ବନେଇବା। ଆଉ ଦେଖନ୍ତୁ, ଏଠି ମୁଁ କଡ଼େଇକୁ ଗରମ କରିକି କରିବା ପାଇଁ ଏଠି ଛାଡ଼ି ଦେଇଛି କଡ଼େଇ। କଡ଼େଇ ଗରମ ହେଇଗଲେ କ'ଣ କରିବା ନା ଏଥିରେ ତେଲ ପକାଇଦେବା। ତ ଏବେ ଦେଖନ୍ତୁ, ତା ପାଇଁ ଏଠି ମୁଁ ଶାଗ ରଖିଛି। ଆଉ ବାସ୍ କିଛି ନାହିଁ, ନର୍ମାଲି ଯେମିତି ଶାଗ ପାଇଁ ଗୋଟେ ଏଠି ଲଙ୍କା ନେଇଛି ମୁଁ, ଆଉ ଗୋଟେ ପିଆଜକୁ ଏମିତି କାଟିକି ନେଇଯାଇଛି। ଦେଖନ୍ତୁ, କଡ଼େଇରେ ଯେଉଁ ପାଣି ଥିଲା ସେ ପାଣି ସବୁ ଏବେ ଶୁଖିଗଲାଣି। ତ ଦେଖନ୍ତୁ, ଏଠି ହେଇଗଲାଣି କଡ଼େଇ ଗରମ। ଏବେ ଆମେ ସେଥିରେ ସୋରିଷ ତେଲ, ସୋରିଷ ତେଲରେ ବନେଇବେ ଟେଷ୍ଟି ଲାଗିବ। ସୋରିଷ ତେଲ ଟିକେ ଅଳ୍ପ ଶାଗ ଅଛି ତ ଭାବୁଛି କେତିକି ତେଲ ଦେବି, ତ ସେଥିପାଇଁ ଟିକେ ତେଲ ନେଇଛି ମୁଁ ଏଠି। ଏବେ ଦେଖନ୍ତୁ, ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ଆମେ ସୋରିଷ ପକାଇଦେବା।
ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ, କଞ୍ଚା ଲଙ୍କାକୁ ପକାଇଦେବା। ଦେଖନ୍ତୁ, ଏ ବି ଫୁଟି ଆସିଲାଣି। ଦେନ୍ ଆମେ ଏଥିରେ ଯେଉଁ ମୁଁ ପିଆଜ ରଖିଥିଲି, ପିଆଜ ପକାଇଦେବା। ନର୍ମାଲି ଆପଣମାନେ ଯେଉଁ ବି ସବୁ ଶାଗ କରୁଛନ୍ତି, ନର୍ମାଲି ଯେମିତି ପ୍ରୋସେସ୍ ତା'ର, ସେଇଟା ବି ସେମିତି ପ୍ରୋସେସ୍। ଦେଖନ୍ତୁ।
ପଡ଼ିଗଲା ଏଥିରେ ଲଙ୍କା ଆଉ ପିଆଜ। ସୋରିଷ ତେଲକୁ ସୋରିଷ ଦେଇକି ଫୁଟେଇଦେଲି, ଲଙ୍କା ଆଉ ପିଆଜ ପକାଇଦେଲି। ବର୍ତ୍ତମାନ ଟିକେ ପିଆଜ ଭାଜି ହେଇଯାଉ, ସେଥିରେ ଶାଗ ପକାଇଦେବା। ଶାଗ ଆଉ ଲୁଣ ହାଲକା, ଯେମିତି ନର୍ମାଲ୍ ଶାଗ ଭାଜନ୍ତି, ଆକୁ ବି ସେମିତି କରିପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଏପଟେ ଦେଖନ୍ତୁ, ଇଏ ବି ଭଜା ଚାଲିଛି। ଏପଟେ କଦଳୀ, ଆଳୁ, ଛୁଇଁ, ସୋରିଷ ମସଲା ଦେଇକି ଏମିତି ତାୱା ଫ୍ରାଏ ଚାଲିଛି। ଅଲରେଡ଼ି ଏପଟେ କିଛିଟା ଭାଜିକି ରଖା ସରିଲାଣି। ଆଉ ମୋ ମାତାଶ୍ରୀ ସେପଟେ ମାଛ ଛାଣୁଛନ୍ତି, ଟିକେ ଅଲଗା ହେଉଛି ଏଟା। ଦେଖନ୍ତୁ, ପିଆଜଟାକୁ ପୁରା ଭାଜିବା ପାଇଁ ଦେବେନି, ହାଲକା ଜଷ୍ଟ କଞ୍ଚା କଞ୍ଚା ଥିବ, ଜଷ୍ଟ ଟିକେ ଟିକେ ଦରସିଝା ଥିବ ବାସ୍। ଏବେ ଶାଗ ପକାଇଦେବା। ଶାଗକୁ ମୁଁ ଧୋଇକି ଅଲରେଡ଼ି ରଖିଥିଲି, ଶାଗ ପଡ଼ିଗଲା। ଦେଖନ୍ତୁ, କେତିକି ଟିକେ ହେଇଗଲାଣି, ଆହୁରି ଅଛି ମୋର। ମୁଁ ଲୁଣ ଟିକେ ଲାଷ୍ଟ ଶାଗରେ ପକାଏ, କାହିଁକିନା କ୍ୱାଣ୍ଟିଟି ଜାଣିପାରେନି ବୋଲି, ଅଧିକା ହେଇଯିବ ବୋଲି ଲୁଣ ମୁଁ ଲାଷ୍ଟରେ ପକାଏ। ଟିକେ ସିଝିଗଲା ପରେ ଶାଗ। ସେମିତି କଲେ ଶାଗରେ ଲୁଣ କ୍ୱାଣ୍ଟିଟିଟା ଠିକ୍ସେ ଜାଣି ହେବ। ହେଇଗଲା। ଏବେ ଏଥିରେ ଟିକେ ଦେଖନ୍ତୁ, ଶାଗଟା କମିଗଲାଣି, ଲୁଣ ପକାଇଦେବା। ପୁରା ଟିକେ ଜଷ୍ଟ ଦେଖନ୍ତୁ, ଏତିକି ଲୁଣ ପକାଇ ଦେଉଛି, ବାସ୍ ହେଇଗଲା। ହଁ, ଆମ ସୁନସୁନିଆ ଶାଗ ରେଡ଼ି। କେତେ ଟିକେ ହେଇଗଲା ଦେଖିପାରୁଥିବେ ଆପଣମାନେ। ବାସ୍, ଏବେ ବି ଗୋଟେ ପ୍ଲେଟ୍ରେ ସର୍ଭ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ୟା ସାଥିରେ ଆଜି ସାଇଡ଼୍ ଆଇଟମ୍ କ'ଣ କ'ଣ ଅଛି, ସେଟା ବି ଆପଣମାନଙ୍କୁ ଦେଖାଉଛି।
ତ ଏପଟେ ଦେଖନ୍ତୁ, ମୁଁ ଶାଗ ଗୁଡ଼ାକୁ ସବୁ ବାହାର କରିନେଉଛି ଗୋଟେ ଗିନାରେ। ଆଉ ନେକ୍ସଟ ଆପଣମାନଙ୍କୁ ଦେଖାଉଛି, ସେପଟେ ମୋ ବୋଉ କ'ଣ କରୁଛି ନା ସେପଟେ ମାଛ ଛଣା ଚାଲିଛି। ତ ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ମାଛ ଛଣା ଚାଲିଛି। ମୋ ମାତାଶ୍ରୀ ଏଠି ବି ମାଛ ଛାଣୁଛନ୍ତି। ତ ଇଏ ବି ରେଡ଼ି। ତ ବାସ୍, ରେଡ଼ି ହେଇଗଲା ମୋ ପଖାଳ ଭାତ ସାଥିରେ ଆଜି କ'ଣ କ'ଣ ଅଛି ଦେଖନ୍ତୁ। ଏପଟେ ଅଛି ସୁନସୁନିଆ ଶାଗ, ଆଉ ଏପଟେ ଅଛି ମାଛ ଆଉ ମାଛର ମୁଣ୍ଡ ପିସ୍। ଆଉ ସେପଟେ ଦେଖନ୍ତୁ, ଏପଟେ ସେ ଯେଉଁ ଭଜାଟା ମୁଁ ରଖିଥିଲି, ଆପଣମାନଙ୍କୁ ଦେଖାଉଥିଲି ଯେ କଦଳୀ ଆଳୁ ଆଉ ଛୁଇଁର ଭଜା, ବେସର ଦିଆ ଭଜା। ତ ଇଏ ହେଲା ଟୋଟାଲ୍ ଆଜିର ଖାଇବା। ତ ହେ ଫ୍ରେଣ୍ଡସ୍, ଇଏ ତ ଥିଲା ସକାଳର ଖାଇବା। ତାପରେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଲା ମାଛ ବିହନ। ଏଟାକୁ କିଛି ଜଣ ମାଛ ଅଣ୍ଡା ବୋଲି ବି କୁହନ୍ତି, ଆମର ମାଛ ବିହନ କୁହାଯାଏ। ତ ଏତିକି ମାଛ ବିହନ ଅଛି, ୟାକୁ ବି ଭଲ ଭାବରେ ମୁଁ ଚକୁଟି ନେଉଛି। ଆଉ ସେଥିରେ ଏବେ କ'ଣ କ'ଣ ଆଡ଼୍ କରୁଛି ଦେଖିବେ। ମାଛ ବିହନର ଛୋଟ ଛୋଟ ବରା ବନେଇବି ମୁଁ ଏବେ। ଦେନ୍ ଦେଖନ୍ତୁ, ଏଥିରେ ଟିକେ ସୋରିଷ ବଟା, ମାନେ ସେଥିରେ ସୋରିଷ, ରସୁଣ, ଅଦା ବା ସେତିକି ଆଉ ଜିରା ଏତିକି ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ସୋରିଷ ମସଲା। ତ ସୋରିଷ ମସଲା ପଡ଼ିଗଲା। ଆଉ ଦେଖନ୍ତୁ, ମୁଁ ଏମିତି ଗୋଟେ ପିଆଜ ନେଇଥିଲି, ବଡ଼ ପିଆଜ। ସେ ପିଆଜଟାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଥିଲି ଆଉ କାଟିକି ଏବେ ମୁଁ ସେଥିରେ ମିକ୍ସ କରିନେଉଛି। ଆଉ ବାସ୍, ୟାକୁ ଏବେ ଏଥିରେ ମିକ୍ସ କରିନେବା। ଦେନ୍ ଏଥିରେ ଆମେ ଅଳ୍ପ କିଛି, ଦେଖନ୍ତୁ, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇବା। ଏଥିରେ କିଛି ଏବେ ହଳଦୀ ଗୁଣ୍ଡ ପକାଇବା। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇବେ, ଯେତିକି ଆପଣ ଖାଇବେ, ମାନେ ସ୍ୱାଦ ଅନୁସାରେ ଲୁଣ ସବୁବେଳେ ପକାଇବେ। ଲୁଣର କ୍ୱାଣ୍ଟିଟି ଆଉ ଆପଣମାନଙ୍କୁ କ'ଣ କହିବି। ବାସ୍, ୟାକୁ ଏବେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ଯେମିତି ନର୍ମାଲି ଛୋଟ ଛୋଟ ବଡ଼ା ବନାଯାଏ, ବରା ବନାଯାଏ, ଏହାକୁ ତାୱା ଫ୍ରାଏ ବି, ତାୱାରେ ଫ୍ରାଏ କଲେ ୟାର ସେପ୍ ବହୁତ ଭଲ ଆସେ। ବଟ୍ ଅଲରେଡ଼ି କଡ଼େଇ ଗୋଟେ ଆମର ଆମିଷ ହେଇକି ପଡ଼ିଥିଲା, ମାନେ ଆମିଷ ହେଇଥିଲା ସେଥିରେ ଅଲରେଡ଼ି, ତ ସେଥିପାଇଁ ସେଇଥିରେ ହିଁ ମୁଁ ଏ ବରା ଭଳିଆ ତାକୁ ବନେଇଦେବି ଏବେ। ଦେନ୍ ଦେଖନ୍ତୁ, ସେଇ ସେମ୍ କଡ଼େଇରେ ଯେଉଁଥିରେ କି ମାଛ ଛଣା ହେଉଥିଲା, ଦେଖାଉଥିଲି ଆପଣମାନଙ୍କୁ, ତା'ର କଡ଼େଇ ବି ଅଲଗା ସେଠି ରହିଗଲା। ଏବେ ଚାଲନ୍ତୁ, ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ହାତରେ ଅଳ୍ପ ଅଳ୍ପ ନେଇକି ବାସ୍ ବରା ବନେଇଲା ଟାଇପ୍ର ଏମିତି ସାଇଡ଼୍ରେ ସାଇଡ଼୍ରେ ପକାଇଦେବି ମୁଁ। ଦେଖନ୍ତୁ, ଏବେ ସବୁ ବରା ଗୁଡ଼ିକ ସେ ସେମ୍ ୱେରେ ପକାଇ ନେବି ଆଉ ତାକୁ ଟିକେ ହେଇଯିବା ପାଇଁ ଛାଡ଼ିଦେବି। ଆଉ ହେଇଯିବା ପରେ ତାକୁ ଭଲ ଭାବରେ ପଲଟେଇ ନେବି। ଦେନ୍ ଆମର ଏଠି ମାଛ ବିହନ ଭଜା ବା ବରା ରେଡ଼ି। ସୋ ହେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ବା ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହାନ୍ତି ଆପଣ, ତାହେଲେ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ମୋର ରେସିପି ଦୁଇଟି ବି ଆପଣମାନଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଆଉ ଗୋଟିଏ ନୂଆ ଭିଡ଼ିଓରେ।